ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ଡେ। ଭୋଟ ଗଣତିରେ ବହୁ ଆଗରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 14 ରାଉଣ୍ଡ ସୁଦ୍ଧା 46,000ରୁ ଅଧିକ ଭୋଟରେ ଅଛନ୍ତି ଆଗୁଆ। ଦ୍ୱିତୀୟରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିହାର ବିଧାନସଭା ନିର୍ବାଚନ। ମୋଟ 243 ଆସନରୁ ପ୍ରାୟ 200 ଆସନରେ ବାଜି ମାରିପାରେ ଏନ୍ଡିଏ ମହାଗଠବନ୍ଧନ, 50ରେ ହୋଇପାରେ ସୀମିତ। 2020 ତୁଳନାରେ ମହାମେଣ୍ଟର ନୈରାଶ୍ୟ ପ୍ରଦର୍ଶନ। ବିଗ୍ ବ୍ରଦର ଭୂମିକା ନେଇପାରେ ବିଜେପି। ଖାତା ଖୋଲି ପାରିଲେନି ଜନସୁରାଜ ପାର୍ଟି ଓ ଏଆଇଏମ୍ଆଇଏମ୍। ମହଙ୍ଗା ପଡ଼ିଲା ଟେରର ନେଟୱାର୍କରେ ସାମିଲ ଦିଲ୍ଲୀ ବିସ୍ଫୋରଣ ଘଟଣାର ଅଭିଯୁକ୍ତ ଡାକ୍ତର ଉମର ନବୀର। ପୁଲୱାମା ଘରେ ବୁଲିଲା ବୁଲଡୋଜର। କାର ବିସ୍ଫୋରଣ ଘଟଣାରେ ଯାଇଥିଲା ପ୍ରାଣ। କିଲର i20 car ବିସ୍ଫୋରଣରେ ଯାଇଥିଲା 13 ଜୀବନ, ଆହତ ହୋଇଥିଲେ 20ରୁ ଅଧିକ। ଚାଲିଛି ଏନ୍ଆଇଏ ତଦନ୍ତ। ରାଜଧାନୀ ଫୁଲେଶ୍ୱରୀ ବସ୍ତିରେ ବୁଲିଲା ଖଣ୍ଡା, ଦୁଇ ଜଣଙ୍କୁ ହାଣିଲା ଜେଲ୍ ଫେରନ୍ତା। ବଟି ମାଗିବାକୁ କେନ୍ଦ୍ର କରି ଖେଳିଲା ରକ୍ତର ହୋଲି। ହାର୍ଡକୋର କ୍ରିମିନାଲ ଦୀପ୍ତି ରଞ୍ଜନ ଆକ୍ରମଣ କରିଥିବା ଅଭିଯୋଗ। ଦୁଇ ଗୁରୁତର ଏମ୍ସରେ ଭର୍ତ୍ତି, ଅଭିଯୁକ୍ତକୁ ଖୋଜୁଛି ପୋଲିସ। କଟକ ଖଟବିନ ସାହିରେ ଅଗ୍ନିକାଣ୍ଡ। ସୋଫା ଦୋକାନରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବାଲେଶ୍ୱର ଗୋପୀନାଥପୁର ଗାଁରେ ଅଘଟଣ। ବିଷାକ୍ତ ଲସି ପିଇ 30ରୁ ଅଧିକ ଗୁରୁତର, ମେଡିକାଲରେ ଭର୍ତ୍ତି। ଜଲସା କାର୍ଯ୍ୟକ୍ରମରେ ପିଇଥିଲେ ଲସି। ପ୍ରଥମେ ଛୋଟ ପିଲା, ପରେ ବୟସ୍କ ଝାଡ଼ାବାନ୍ତିରେ ହୋଇଥିଲେ ଆକ୍ରାନ୍ତ। କୋଲକାତା ଇଡେନ୍ ଗାର୍ଡେନ ଟେଷ୍ଟ, ଦକ୍ଷିଣ ଆଫ୍ରିକାର ପଞ୍ଚମ ୱିକେଟର ପତନ। ବୁମରାଙ୍କୁ ତିନୋଟି ଓ କୁଲଦୀପଙ୍କୁ ଦୁଇଟି ୱିକେଟ୍। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଦକ୍ଷିଣ ଆଫ୍ରିକା।